ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ସ୍ୱାଗତ କରୁଛି। ବର୍ତ୍ତମାନ ଆପଣମାନେ ଜାଣିଥିବେ, ଯେଉଁ ଆମର ଏଜ୍ ରିଲାକ୍ସେସନ୍, ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଚାକିରିରେ ଏଜ୍ ରିଲାକ୍ସେସନ୍କୁ ନେଇକି ବର୍ତ୍ତମାନ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଆସି ପହଞ୍ଚିଛି। କାହିଁକିନା ଆଉ ଖୁବ୍ ଅଳ୍ପ ଦିନ ପରେ ଜାନୁଆରୀ 2025 ମସିହାରୁ ବୟସ ପରିବର୍ତ୍ତନ ପାଇଁ ସରକାର ପଦକ୍ଷେପ ନେଇପାରନ୍ତି। କାହିଁକିନା 18ରୁ 38 ବର୍ଷ ବୟସ ସୀମା ସମ୍ପୂର୍ଣ୍ଣ ଭାବରେ ତା'ର ସୀମା ଶେଷ ହୋଇଯାଉଛି। କାହିଁକିନା ଯେତେବେଳେ ଆମର କରୋନା ସମୟରେ, ଆପଣ ଜାଣିଛନ୍ତି, କରୋନା ସମୟରେ, ସେହି ସମୟରେ ବୟସ ସୀମାକୁ 18ରୁ 38 ବର୍ଷ ପର୍ଯ୍ୟନ୍ତ କୋହଳ କରାଯାଇଥିଲା। ତାହା 3 ବର୍ଷ ପାଇଁକା ରିଲାକ୍ସେସନ୍ କରାଯାଇଥିଲା, ଯାହା 2025 ଡିସେମ୍ବର 31 ପର୍ଯ୍ୟନ୍ତ ଯାହା ବଳବତ୍ତର ଅଛି। ଆଉ 2031 ଡିସେମ୍ବର ପରେ ସେଇ ଆମର ଯେଉଁ ବୟସ ସୀମା, ଯେଉଁ ସରକାରୀ ଚାକିରିରେ, ଓଡ଼ିଶା ସରକାରୀ ଚାକିରିରେ ବୟସ ସୀମା 32 ବର୍ଷ, 18ରୁ 32 ବର୍ଷକୁ ତ ପୁଣି ପରିବର୍ତ୍ତନ ହୋଇଯିବ, ଯାହାଦ୍ୱାରା ଅନେକ ଲୋକ ସରକାରୀ ଚାକିରି ପାଇବାରୁ ବଞ୍ଚିତ ହୋଇଯିବେ। ତେଣୁ ଏହା ଏକ ଆମ ପାଇଁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଏକ ସାଂଘାତିକ ସୂଚନା, କାହିଁକିନା ଏହାଦ୍ୱାରା ଅନେକ ମେଧାବୀ ଛାତ୍ରଛାତ୍ରୀ ବଞ୍ଚିତ ହୋଇଯିବେ। ତେଣୁ ଆମେ ବର୍ତ୍ତମାନ ଆମର ଦାୟିତ୍ୱ ହେଉଛି, ଆମେ ଖୁବ୍ ଶୀଘ୍ର ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା, ମାନ୍ୟବର ବିଭାଗୀୟ ମନ୍ତ୍ରୀଙ୍କୁ ଜଣାଇବା କି କିଭଳି ଭାବରେ ଆମର ଯେଉଁ ବୟସ ସୀମା, ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ବୟସ ସୀମା ଓଡ଼ିଶାରେ ବର୍ତ୍ତମାନ କମ୍ ଅଛି। ବିଭିନ୍ନ ତେଲେଙ୍ଗାନାରେ 36 ବର୍ଷ, ଆନ୍ଧ୍ରପ୍ରଦେଶରେ 43 ବର୍ଷ ଏବଂ ବିଭିନ୍ନ ରାଜ୍ୟମାନଙ୍କରେ ସରକାରୀ ବୟସ ସୀମା 42, 43 ବର୍ଷ ରଖାଯିବା ସ୍ଥଳେ ଓଡ଼ିଶାରେ ଓଡ଼ିଶା ସେଥିରୁ ବାଦ ପଡ଼ିଛି ଏବଂ ଓଡ଼ିଶାରେ 18ରୁ 32, ମାତ୍ର 38 ବର୍ଷ ବୟସ ପର୍ଯ୍ୟନ୍ତ ସୀମା ରଖାଯାଇଛି, ଯାହାଦ୍ୱାରା ଅନେକ ପିଲା ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ପ୍ରିପାରେସନ୍ କରୁଛନ୍ତି, କିନ୍ତୁ ପରୀକ୍ଷା ଯେତେବେଳେ ପରୀକ୍ଷାରେ ବିଳମ୍ବ ହେଉଛି ଏବଂ ବିଭିନ୍ନ ପ୍ରକାର ଯେଉଁ ସବୁ କାର୍ଯ୍ୟକ୍ରମ ହେଉଛି, ବିଭିନ୍ନ ପ୍ରକାର ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଉଛି ଏବଂ ବିଭିନ୍ନ ଦୁର୍ନୀତି ହେଉଛି, ସେ ଦୁର୍ନୀତି ଦ୍ୱାରା ଅନେକ ଲୋକ ଶିକାର ହେଉଛନ୍ତି। ତେଣୁ ସେମାନେ ଏଥିରୁ ବଞ୍ଚିତ ରହୁଛନ୍ତି ଏବଂ ଆଗକୁ ପରୀକ୍ଷାରେ ସେମାନେ ସ୍ଥାନ ପାଇପାରୁନାହାନ୍ତି ଏବଂ ବଞ୍ଚିତ ରହିବା ଫଳରେ ସେମାନେ ବୟସ ସୀମା ଯେତେବେଳେ ତାଙ୍କର ବୟସ ଚାଲିଯାଉଛି, ସେମାନେ ସରକାରୀ ଚାକିରି ଖଣ୍ଡେ ପାଇପାରୁନାହାନ୍ତି। ତେଣୁ ଆମ ଦ୍ୱାରା ଆମ ଯେଉଁମାନେ ସବୁ ପିଲା ପରୀକ୍ଷା, ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭାଗ ନେଉଛନ୍ତି, ସେମାନେ ଏକ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ପରେ ଏକ ସୁଯୋଗ ମିଳିଛି ଆମ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମ ଦାବି ଉପସ୍ଥାପନ କରିବା ପାଇଁ। ସେଥିପାଇଁ ଆମେ ଆମର ଦାବି ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ହେଉ କିମ୍ବା ଆମେ ତାଙ୍କୁ ଡାଇରେକ୍ଟ ଦେଖା କରିକି ପ୍ରତ୍ୟକ୍ଷ, ଯେତେବେଳେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି କରୁଛନ୍ତି, ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ମହୋଦୟଙ୍କୁ ଭେଟି ଆମର ଗୁହାରି ଜଣାଇବା ଉଚିତ କି କିଭଳି ଭାବରେ ଆସନ୍ତା ଜାନୁଆରୀ 2025 ମସିହାରୁ ଏ ବୟସ ସୀମାକୁ 18ରୁ 43 ବର୍ଷ କରାଯାଉ। ସାଧାରଣ ବର୍ଗ ଲୋକମାନଙ୍କୁ 18ରୁ 43 ବର୍ଷ କରାଗଲେ ଅନେକ ଲୋକ, ମେଧାବୀ ଛାତ୍ରଛାତ୍ରୀ ଚାକିରି ପାଇବା ସୁଯୋଗରୁ ବଞ୍ଚିତ ହେବେ ନାହିଁ। ଆଉ ସେଥିପାଇଁକା ମୁଁ ମଧ୍ୟ ନିଜେ ମୋ ପର୍ସନାଲ୍ ଲେବୁଲରୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏକ ଯେଉଁ ଆମର ଦାବିପତ୍ର ଦେଇଛି ଏବଂ ତାହା ମଧ୍ୟ ଆମର ଯେଉଁ ସାଧାରଣ ଅଭିଯୋଗ ପ୍ରକୋଷ୍ଠକୁ ପଠାଇଛି। ସାଧାରଣ ଅଭିଯୋଗ ପ୍ରକୋଷ୍ଠ ବର୍ତ୍ତମାନ ସେ ପେଣ୍ଡିଂ ଅଛି। କିନ୍ତୁ ବର୍ତ୍ତମାନ ଯେହେତୁ ଆପଣମାନେ ଜାଣିଥିବେ, ଦୀର୍ଘ ଏକ ମାସ ଧରି ଅଭିଯୋଗ ଶୁଣାଣି, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ବନ୍ଦ ଅଛି, କାହିଁକିନା ମୁଖ୍ୟମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ବ୍ୟସ୍ତ ରହୁଥିବା ଯୋଗୁଁ ଏବଂ ବିଦେଶଗ୍ରସ୍ତ ଥିବା ଯୋଗୁଁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଭିଯୋଗ ଶୁଣାଣି ବନ୍ଦ ଥିଲା। ଏବଂ ବର୍ତ୍ତମାନ ଜାଣିଛନ୍ତି ଆପଣମାନେ, ବିଧାନସଭାର ଶୀତ ଅଧିବେଶନ ଚାଲିଛି। ଶୀତ ଅଧିବେଶନ ଚାଲିଥିବା ଯୋଗୁଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ବର୍ତ୍ତମାନ ବନ୍ଦ ଅଛି। ତେଣୁ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ପ୍ରତ୍ୟକ୍ଷ ଭାବରେ ଡାଇରେକ୍ଟଲି ମିଶିବା ପାଇଁ ବର୍ତ୍ତମାନ କୌଣସି ସୁଯୋଗ ନାହିଁ, ଏ ବର୍ଷ କୌଣସି ସୁଯୋଗ ନାହିଁ। ପୁନଶ୍ଚ ଜାନୁଆରୀ 2025 ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟିବାର ଏକ ନୂତନ ସେମାନେ ତାଙ୍କର ଲିଷ୍ଟ ବାହାର କଲେ, ନୂତନ ଭାବରେ ତାଙ୍କର ନୋଟିସ୍ ବାହାର କଲେ, ସେତେବେଳେ ଯାଇ ହୁଏତ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଡାଇରେକ୍ଟ ଭେଟି ହେବ। କିନ୍ତୁ ବର୍ତ୍ତମାନ ଏକମାତ୍ର ୱାନ୍ ଆଣ୍ଡ ଓନ୍ଲି ଉପାୟ ହେଉଛି, ମୁଖ୍ୟମନ୍ତ୍ରୀଙ୍କ ସହ ଯେହେତୁ ଭେଟି ହେବ ନାହିଁ, ତେଣୁ ବିଭାଗୀୟ ମନ୍ତ୍ରୀଙ୍କ ପାଖକୁ ନହେଲେ ମୁଖ୍ୟମନ୍ତ୍ରୀ ପାଖକୁ ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ସବୁ ଯେଉଁମାନେ ପରୀକ୍ଷାରେ ପରୀକ୍ଷା ଦେଉଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ପରୀକ୍ଷା ପ୍ରିପାରେସନ୍ ହେଉଛନ୍ତି ଯେଉଁମାନେ, ଏବଂ ଯେଉଁମାନଙ୍କର ବୟସ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି, 18 32 ବର୍ଷ କ୍ରସ୍ କରିଗଲାଣି, ଜେନେରାଲ କାଟେଗୋରୀ ସାଧାରଣ ବର୍ଗର ଲୋକ ଅଛନ୍ତି, ସେମାନେ ଆଉ ଡେରି କରନ୍ତୁନି। କାହିଁକିନା ଭବିଷ୍ୟତରେ ସରକାରୀ ଚାକିରି ଗୋଟେ ମିଳିବା ବଡ଼ କଷ୍ଟକର ବ୍ୟାପାର। ତେଣୁ ସେମାନେ ଖୁବ୍ ଶୀଘ୍ର ତାଙ୍କର ଯେଉଁ ଆମର ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ଅନଲାଇନ୍ ଗ୍ରିଭେନ୍ସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ଗ୍ରିଭେନ୍ସ କରନ୍ତୁ କି ଅନ୍ୟ ରାଜ୍ୟମାନଙ୍କରେ ବୟସ ସୀମା 43 ବର୍ଷ, 42 ବର୍ଷ, 46 ବର୍ଷ ଥିବା ବେଳେ ଆମ ରାଜ୍ୟରେ ଆପଣ ଏ ବୟସ ସୀମାକୁ 43 ବର୍ଷକୁ ବୃଦ୍ଧି କରନ୍ତୁ। ବର୍ଷ ବୟସ ବୃଦ୍ଧି କରିଦେଲେ ସରକାରଙ୍କର କୌଣସି ଅର୍ଥ ହାନି ହୋଇନଥାଏ। ତେଣୁ ଆପଣ ଦୟାକରି ସଦୟ ଓଡ଼ିଶାର ଯଦି ବେକାରୀ ସମସ୍ୟା ଓଡ଼ିଶାରୁ ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଦୟାକରି ବୟସ ସୀମାକୁ ବୃଦ୍ଧି କରନ୍ତୁ, ଯାହାଫଳରେ ଅନେକ ମେଧାବୀ ପିଲା ସରକାରୀ ଚାକିରି ପାଇବା ପାଇଁ ସୁଯୋଗ ମିଳିବ, ସେମାନେ ପରୀକ୍ଷା ଦେଇପାରିବେ ଏବଂ ପରୀକ୍ଷାରେ ମଧ୍ୟ ସ୍ୱଚ୍ଛତା ଆଣିବା ଦରକାର। ସରକାରଙ୍କୁ ବର୍ତ୍ତମାନ ସରକାରଙ୍କୁ ଧନ୍ୟବାଦ ଦେବି। ସରକାର ଯେଉଁ ବିଲ୍ ପାସ୍ କରିଛନ୍ତି, ଏକ ସାର୍ବଜନୀନ ପରୀକ୍ଷା ପାଇଁ ଏକ ବିଲ୍ ପାସ୍ କରିଛନ୍ତି। ପରୀକ୍ଷାରେ ଯେଉଁମାନେ ଯଦି ଦୁର୍ନୀତି ହେବ, ତାହେଲେ ସେମାନଙ୍କୁ 1 କୋଟି ଟଙ୍କା ଜୋରିମାନା ରଖିଛନ୍ତି। ଭଲ ଭଲ ଖୁସିର ଖବର। କିନ୍ତୁ ଖାଲି ଯେ ବିଲ୍ ପାସ୍ କରିଦେଲେ ହେବନି, କିଭଳି ଭାବରେ ଯେଉଁ ସୁନିୟନ୍ତ୍ରିତ ଭାବରେ ଏ ବିଲ୍କୁ ପାଳନ କରାଯିବ ଏବଂ ସ୍ୱଚ୍ଛତାର ଯଦି ସହିତ ଯଦି ପରୀକ୍ଷା ସଠିକ୍ ଭାବରେ ହେବ, ତାହେଲେ ପିଲାମାନଙ୍କର ବିଶ୍ୱାସ ଭାଜନ ହେବ ଏବଂ ପିଲାମାନେ ବିଶ୍ୱାସ କରିବେ ଯେ ସରକାର ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଏକ ମଙ୍ଗଳମୟ ସରକାର, ଯାହା କଥା କୁହନ୍ତି ତା କାମରେ କରିକି ଦେଖାନ୍ତି। ଆପଣ ଯାହା ବିଲ୍ ପାସ୍ କରିଛନ୍ତି, ସେ ବିଲ୍କୁ ଆପଣ ସୁନିୟନ୍ତ୍ରିତ ଭାବରେ କିପରି ବିନିଯୋଗ ହୋଇପାରିବ, ସବୁ ଲୋକମାନେ କିଭଳି ଭାବରେ ପରୀକ୍ଷାକୁ ଦୁର୍ନୀତିମୁକ୍ତ କରିବାରେ ସହଯୋଗ କରିବେ, ସବୁ ଅଫିସରମାନେ ତଳ ସ୍ତରରୁ ଆରମ୍ଭ କରି ଗ୍ରାସ ରୁଟ୍ ଲେବୁଲରୁ ଆରମ୍ଭ କରି ଅପର ଅଫିସର ଲୋକ ପର୍ଯ୍ୟନ୍ତ କିଭଳି ଭାବରେ ଦୁର୍ନୀତି ମୁକ୍ତ ଭାବରେ ସମସ୍ତ କାମ ହୋଇପାରିବ, ପରୀକ୍ଷାରେ ସମ୍ପୂର୍ଣ୍ଣ ପରୀକ୍ଷା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତି ମୁକ୍ତ ହୋଇପାରିବ, ତାହେଲେ ଯେଉଁ ପିଲାମାନେ ପରୀକ୍ଷା ଦେଉଛନ୍ତି, ଯେଉଁ ମେଧାବୀ ଛାତ୍ରମାନେ ଦୀର୍ଘ ବର୍ଷ ଧରି ମାନେ କମ୍ପିଟିସନ୍ ପ୍ରିପାରେସନ୍ କରି ପରୀକ୍ଷା ଦେଉଛନ୍ତି, ସେମାନଙ୍କର ଆସ୍ଥା ଭାଜନ ହେବ, ସେମାନଙ୍କର ବିଶ୍ୱାସ ହେବ ନାଇଁ ପ୍ରକୃତ ଦୁର୍ନୀତି ହେଉନି। ତାହେଲେ ଆପଣଙ୍କ ଯେଉଁ ବିଲ୍ ପାସ୍ କରିଛନ୍ତି, ତାହା ପାସ୍ କରିବା ଏକ ସାର୍ଥକ ହେବ। ତେଣୁ ବର୍ତ୍ତମାନ ପାଇଁ ଆମ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ବର୍ତ୍ତମାନ ଯେଉଁ ବୟସ ସୀମା କୋହଳ ପାଇଁକା ତୁରନ୍ତ ପଦକ୍ଷେପ ନେବା ଏବଂ କିଭଳି ଭାବରେ ଅନଲାଇନ୍ ମାଧ୍ୟମରେ ଯୋଗାଯୋଗ କରାଯାଇପାରିବ ଏବଂ ତାଙ୍କୁ ଦେଖା କରିବା ପାଇଁ ଏକ ଆପଏଣ୍ଟମେଣ୍ଟ ବି ଆମକୁ ନେବାକୁ ପଡ଼ିବ। କାହିଁକିନା ଆଉ ଖୁବ୍ କମ୍ ସମୟ ପରେ ଅନେକ ଚାକିରି ବାହାରିବାକୁ ଯାଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା। ଡାଟା ଏଣ୍ଟ୍ରି ଅପରେଟର ହେଉ କି VAW ଆମର ପୋଷ୍ଟିଂ ହେଉ, OSSSC ଦ୍ୱାରା VAW posting, RI, ଅମିନ, ARI, ବିଭିନ୍ନ ପ୍ରକାର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଅନେକ ଚାକିରି ବାହାରିବାକୁ ଯାଉଛି। 18ରୁ 32 ବର୍ଷ ଯଦି ହୋଇଯାଏ, ତାହେଲେ ମାନେ ଅନେକ ପିଲାଙ୍କର ଭବିଷ୍ୟତ ଅନ୍ଧକାରମୟ ହୋଇଯିବ। କାହିଁକିନା ବହୁତ ଅନେକ ପିଲା ପରୀକ୍ଷା ଦେଇ ଦେଇ, ଆପଣମାନେ ଜାଣିଥିବେ, ଫରେଷ୍ଟ ଗାର୍ଡ଼ ପରୀକ୍ଷା ଦୀର୍ଘ ମାନେ ରେ ଦୁର୍ନୀତି ଯୋଗୁଁ ବର୍ତ୍ତମାନ ସରକାର ତାହାର ତଦନ୍ତ କରୁଛନ୍ତି। ଫରେଷ୍ଟ ଗାର୍ଡ଼ ପରୀକ୍ଷାର ଯେଉଁ ଦୁର୍ନୀତି ହୋଇଛି, RI, ARI, ଅମିନ ପରୀକ୍ଷାରେ ଦୁର୍ନୀତି ହୋଇଥିବା ଯୋଗୁଁ ସରକାର ତାକୁ ଏକ କମିଟି ବସାଇ ତାର ବିଭାଗୀୟ ତଦନ୍ତ କରୁଛନ୍ତି। ତଦନ୍ତ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଏକ ମାସ ହୋଇଯିବ, ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ତଦନ୍ତ ରିପୋର୍ଟ ଆସିଲା ପରେ ପରୀକ୍ଷା କ୍ୟାନସଲ୍ ହେବ କି କ'ଣ ହେବ ଜଣାପଡ଼ିବ। ପରୀକ୍ଷା ଯଦି କ୍ୟାନସଲ୍ ନ ହେଉଛି, ଅନେକ ଦିନ ଧରି ଏ ସମୟ ଗଡ଼ି ଗଡ଼ି ଯାଉଛି, ପିଲାମାନଙ୍କର ବୟସ ଚାଲିଯାଉଛି। ଆପଣମାନେ ବୁଝିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ପିଲାମାନଙ୍କର ଭାଗ୍ୟ ଭବିଷ୍ୟତ ସହିତ ସମୟ ଖେଳ ଖେଳ କରିଚାଲିଛି। ତେଣୁ ଦୁଶ୍ଚିନ୍ତାରେ ଅନେକ ପିଲାଙ୍କର ମାନେ ଚାକିରି ପାଇବେ କି ନାହିଁ ମନରେ ଆଶା ଆଉ ମିଳୁନାହିଁ, ହତୋତ୍ସାହିତ ହୋଇଯାଉଛନ୍ତି ପିଲାମାନେ, ପାଠ ପଢ଼ିବାକୁ ପିଲାଙ୍କର ମନ ପଡ଼ୁନାହିଁ। ତେଣୁ ସରକାରଙ୍କୁ ନିବେଦନ, ଆପଣ ଯଦି ଆମର ଯୁବ ସମାଜର ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ଯୁବ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେବାକୁ ଚାହୁଁଛନ୍ତି ଏବଂ ବେକାରୀ ସମସ୍ୟା ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସଦୟ ଏ ସାଧାରଣ ବର୍ଗର ବୟସ ସୀମାକୁ ଆପଣ 18ରୁ 32 ବର୍ଷ ପରିବର୍ତ୍ତେ 18ରୁ 43 ବର୍ଷ ବୟସ ସୀମାକୁ ବୃଦ୍ଧି କରନ୍ତୁ ଏବଂ ଖୁବ୍ ଶୀଘ୍ର ଆପଣ ଏଇ ଯେଉଁ ଦୁର୍ନୀତି, ଆପଣ ଯେଉଁ ବିଲ୍ ପାସ୍ କରିଛନ୍ତି, ତାହାକୁ ସ୍ୱତନ୍ତ୍ର ଭାବରେ ଏ ବିଲ୍କୁ ଆପଣ କିଭଳି ଭାବରେ ସ୍ୱଚ୍ଛତା ମୁକ୍ତ, ସ୍ୱଚ୍ଛତାର ସହିତ କାମ ହୋଇପାରିବ, ଆପଣ ତାକୁ ଧ୍ୟାନ ଦେବେ। ଏବଂ ଏଇ ଯେଉଁ ପରୀକ୍ଷା ଗୁଡ଼ିକ ସବୁ ଆଗକୁ ହେବାକୁ ଯାଉଛି, ତାହା କିଭଳି ଭାବରେ ଅନଲାଇନ୍ରେ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଏକ ଭରସା ଯୋଗ୍ୟ ସଂସ୍ଥାକୁ ହସ୍ତାନ୍ତର କରିବେ, ଯାହାଫଳରେ ଅନେକ କୌଣସି ପ୍ରକାର ଦୁର୍ନୀତି ହେବ ନାହିଁ। ଏଥିସହିତ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ ଯେ ଯେଉଁମାନେ ପରୀକ୍ଷା ଦେଉଛନ୍ତି, ଯେଉଁମାନଙ୍କର ବୟସ ଶେଷ ସୀମାରେ ପହଞ୍ଚିଗଲାଣି, 32 ବର୍ଷ କ୍ରସ୍ କରିଗଲାଣି, ସେମାନେ ପ୍ରତ୍ୟେକଟି ଛାତ୍ର, ପ୍ରତ୍ୟେକଟି ଯେଉଁମାନେ ମେଧାବୀ ଛାତ୍ର ଅଛନ୍ତି, ଯେଉଁମାନେ ସରକାରୀ ଚାକିରି ଖଣ୍ଡେ ପାଇବାକୁ ଆଶା ରଖିଛନ୍ତି, ସେମାନେ ନିଜ ତରଫରୁ ଜନଶୁଣାଣି ପୋର୍ଟାଲକୁ ଯାଆନ୍ତୁ। ଗୁଗଲ୍ ସର୍ଚ୍ଚ କରି ଜନଶୁଣାଣି ପୋର୍ଟାଲକୁ ଯାଆନ୍ତୁ, ନିଜର ମୋବାଇଲ ନମ୍ବର ରେଜିଷ୍ଟ୍ରେସନ କରି OTP ପାଇ ସେଥିରେ ଆପଣ ବିଭାଗୀୟ ଗଣଶିକ୍ଷା ବିଭାଗ ଯେଉଁ ଅଛନ୍ତି, ଆମର ଯେଉଁ ସାଧାରଣ ଅଭିଯୋଗ ପ୍ରଶାସନ ବିଭାଗକୁ ଆପଣ ଚିଠି ଲେଖନ୍ତୁ, ଅଭିଯୋଗ ଦିଅନ୍ତୁ ଏବଂ ଅଭିଯୋଗର ଯେଉଁ ତା ସହିତ ତେଲେଙ୍ଗାନା ବିଭିନ୍ନ ରାଜ୍ୟ ସରକାରଙ୍କର ଯେଉଁ ବୟସ ସୀମା ବୃଦ୍ଧିର ଯେଉଁ ଲିଫଲେଟ୍ ଅଛି, ତାକୁ ମଧ୍ୟ ପ୍ରୋଭାଇଡ଼ କରନ୍ତୁ ଏବଂ ତାକୁ ସମସ୍ତେ ଯଦି ଦେବେ ଏବଂ ଟ୍ୱିଟର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ, ତାହେଲେ ନିଶ୍ଚିତ ଭାବରେ ଆମ କାର୍ଯ୍ୟ ସଫଳ ହେବ ଏବଂ ବୟସ ସୀମା ବୃଦ୍ଧି ହେବ ଜାନୁଆରୀ ମାସରୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜିର ଭିଡ଼ିଓରେ ଏତିକି। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦେବେ, ସବୁ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଏଇଭଳି ଭାବରେ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆଗକୁ କ'ଣ ପଦକ୍ଷେପ ନିଆଯାଉଛି, ଆଗକୁ ମନ୍ତ୍ରଣାଳୟ ଯେଉଁ ମିନିଷ୍ଟ୍ରି କ'ଣ ପଦକ୍ଷେପ ନିଆଯାଉଛି, ସେ ବିଷୟରେ ଜାଣିବାକୁ ଚାହୁଁଥିଲେ ଆପଣ ଚ୍ୟାନେଲକୁ ପ୍ରତ୍ୟେକଟି ଅପଡ଼େଟ୍ ପାଇବା ପାଇଁ ହେଲେ ଚ୍ୟାନେଲକୁ ନୂଆ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଘଣ୍ଟିଟି ବଜାଇ ଦିଅନ୍ତୁ, ଯାହାଫଳରେ ଆପଣ ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକ ନୂଆ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।